ଯଶିପୁର ବଜାରରେ ଜବରଦଖଲ ଉଚ୍ଛେଦ। ଆଜି ଦିନ 11 ଘଟିକା ସମୟରୁ ଯଶିପୁର ବଜାରର ବିଭିନ୍ନ ଜାଗାରେ ହୋଇଥିବା ଜବରଦଖଲ ଉଚ୍ଛେଦ କରୁଛି ସ୍ଥାନୀୟ ପ୍ରଶାସନ। ଯଶିପୁର ବଜାରର ପଦ୍ମପୁର ନିକଟରେ ଥିବା ପ୍ରେସ୍ କ୍ଲବ, ଯଶିପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଥିବା ମାର୍କେଟ କମ୍ପ୍ଲେକ୍ସ ଏବଂ ଯଶିପୁର ଜାମଦାସାହି ଗ୍ରାମ ପଞ୍ଚାୟତର ଭଣ୍ଡାରୀବିଲା ଶିବ ମନ୍ଦିର ନିକଟରେ ଥିବା ହରିଜନ ବସ୍ତି ଏବଂ କାଳୀ ମନ୍ଦିରକୁ ସ୍ଥାନୀୟ ପ୍ରଶାସନ ଜବରଦଖଲ ଉଚ୍ଛେଦ କରୁଛି। ଉଚ୍ଛେଦ ବେଳେ ଭଣ୍ଡାରୀବିଲା ହରିଜନ ବସ୍ତିରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ବସ୍ତି ବାସିନ୍ଦା ଜେସିବି ମେସିନ୍ ସମ୍ମୁଖରେ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ପ୍ରଶାସନ ଲୋକଙ୍କ ସହିତ ବୁଝାସୁଝା କରିବା ପରେ ପୁଣି ଉଚ୍ଛେଦ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ଏହି ଉଚ୍ଛେଦ କାର୍ଯ୍ୟରେ ଯଶିପୁର ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସର ସହାୟତାରେ ଜବରଦଖଲ ଉଚ୍ଛେଦ କରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଥାନା ଅଧିକାରୀଙ୍କ ସମେତ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ ତଦାରଖ କରୁଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି।